ଆଜି ସକାଳୁ ସକାଳୁ ଦକ୍ଷିଣ ପୂର୍ବ ତୁର୍କୀରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଫଳରେ ଓସ୍ମାନିଆ ପ୍ରଦେଶର 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 34 ବିଲ୍ଡିଂ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଛି। ସେଠାକାର ସ୍ଥାନୀୟ ସମୟ ଭୋର 4ଟା 17ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହାର ଗଭୀରତା ପ୍ରାୟ 17.9 କିଲୋମିଟର ଥିଲା। ସୂଚନା ଅନୁସାରେ ଭୂକମ୍ପର ପ୍ରଥମ ଝଟକା ଅନୁଭୂତ ହେବାର 15 ମିନିଟ୍ ପରେ ପୁଣି ଏକ ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.7 ରେକର୍ଡ ହୋଇଛି। ଗାଜିଆନଟେପ୍ରେ ମଧ୍ୟ ଭୂକମ୍ପ ହୋଇଥିଲା। ତୁର୍କୀର ପ୍ରମୁଖ ଶିଳ୍ପ ଓ ଉତ୍ପାଦନ ହବ୍ ମଧ୍ୟରୁ ଗାଜିଆନଟେପ୍ ହେଉଛି ଅନ୍ୟତମ। ଗାଜିଆନଟେପ୍ ବ୍ୟତୀତ ଲେବାନନ, ସିରିଆ ଏବଂ ସାଇପ୍ରସରେ ମଧ୍ୟ ଭୂକମ୍ପ ହୋଇଥିଲା। ସୋସିଆଲ ମିଡିଆରେ ସେୟାର ହୋଇଥିବା ଫଟୋରେ ଦେଖିବାକୁ ମିଳିଛି, ଭୂକମ୍ପରେ ଦେଶର ଦକ୍ଷିଣ ପୂର୍ବର ବିଭିନ୍ନ ସହରରେ ବିଲ୍ଡିଂଗୁଡ଼ିକ ଧ୍ୱଂସ ହୋଇଯାଇଛି। ବିଶ୍ୱର ସବୁଠାରୁ ସକ୍ରିୟ ଭୂକମ୍ପ ଜୋନ୍ ହେଉଛି ତୁର୍କୀ। କାରଣ ଏହା ପୂର୍ବରୁ ମଧ୍ୟ ଏଠାରେ ଅନେକ ଥର ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।